ସରକାରଙ୍କର ଅନେକ ଯୋଜନା, ବାର୍ଦ୍ଧକ୍ୟ ଭତ୍ତା ହେଉ, ବିଧବା ଭତ୍ତା ହେଉ, ସେମାନଙ୍କ ପାଖରେ ପହଞ୍ଚାଇବା ପାଇଁ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ପଞ୍ଚାୟତରେ ଜଣକର ମୃତ୍ୟୁ ହେଲେ ଆଉ ଜଣେ ଭତ୍ତା ପାଇବା ପାଇଁ ଯୋଗ୍ୟ ହେବ ବା ଆଉ ଜଣକୁ ଭତ୍ତା ମିଳିବ, ଏମିତି ଶୁଣିଛନ୍ତି? କିନ୍ତୁ ଏମିତି ଘଟଣା ଘଟିଛି। ସ୍ୱାମୀଙ୍କ ମୃତ୍ୟୁକୁ 2 ବର୍ଷରୁ ଉର୍ଦ୍ଧ୍ୱ ହେବ ବିତିଲାଣି, ବାର୍ଦ୍ଧକ୍ୟ ବୟସ, କାମଧନ୍ଦା କରିପାରୁନାହାନ୍ତି। ସରକାରଙ୍କ ତରଫରୁ 5 କିଲୋ ଚାଉଳ ଯାହା ମିଳୁଛି ସେତିକି ହିଁ ଭରସା। ଗାଁକୁ ସରପଞ୍ଚ ବାବୁ ଆସିଥିଲେ ଆଉ ପଚାରିଲେ, ମାଉସୀ ପଚାରୁଛନ୍ତି ଆଉ କିଏ ମରିଗଲେ କି? ହଁ ଦର୍ଶକ ବନ୍ଧୁ, ଏମିତି ଗୋଟେ ଘଟଣା ଘଟିଛି କି ଯେତେବେଳେ ସରପଞ୍ଚ ଆସୁଛନ୍ତି ଏବଂ ତଦନ୍ତ କରୁଛନ୍ତି, ସେତେବେଳେ ଲୋକେ ଜାଣିବାକୁ ଚାହୁଁଛନ୍ତି କି ଆଉ କାହାର ମୃତ୍ୟୁ ହେଇଛି କି। ଆଉ କାହାର ମୃତ୍ୟୁ ହେଲେ ଯେଉଁମାନେ ଭତ୍ତା ଅପେକ୍ଷାରେ ଅଛନ୍ତି ସେମାନେ ପାଇବେ। ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ପରେ ଆଉ ଜଣେ ସେଇ ପଞ୍ଚାୟତର ଭତ୍ତା ପାଇବା ପାଇଁ ଯୋଗ୍ୟ ହେବେ। କଟକ ଜିଲ୍ଲା ଆଠଗଡ଼ ବ୍ଲକ ଖୁଣ୍ଟକଟା ପଞ୍ଚାୟତର ନୂଆବନ୍ଧ ଗାଁର ଭାସି ନାୟକ ସ୍ୱାମୀ ମରିବାର 2 ବର୍ଷ ପରେ ବି ବିଧବା ଭତ୍ତା ମିଳୁନଥିବାର ଅଭିଯୋଗ ହୋଇଛି। କଟକ ଜିଲ୍ଲାର 34 ଗ୍ରାମ ପଞ୍ଚାୟତକୁ ନେଇ ଆଠଗଡ଼ ବ୍ଲକ ଏବଂ ଏହି ପଞ୍ଚାୟତ ମଧ୍ୟରେ ଅନେକ ଆଦିବାସୀ ଅଧ୍ୟୁଷିତ ଗାଁ ରହିଛି। ସରକାର ପରିବର୍ତ୍ତନ ପରେ ଲୋକମାନେ ଭତ୍ତା ପାଇବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ସେମାନେ ଅଭିଯୋଗ ବି କରିଛନ୍ତି। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଜଣେ ଭତ୍ତା ପାଉନାହିଁ ସେତେବେଳେ ସେ ପଚାରୁଛି କାହିଁକି ସେ ଭତ୍ତା ପାଇନାହାନ୍ତି ବୋଲି, ସେତେବେଳେ ଅଧିକାରୀ ଜଣକ କହୁଛନ୍ତି ଯଦି ଆଉ କାହାର ମୃତ୍ୟୁ ହୁଏ ତାହେଲେ ତାଙ୍କୁ ସେ ଭତ୍ତା ମିଳିବ। ଶୁଣନ୍ତୁ କିଛି ପ୍ରତିକ୍ରିୟା ରହିଛି।
ମା, କେତେ ଦିନ ସ୍ୱାମୀ ମରିଗଲେଣି?
ମଲେଣି 2-3 ବର୍ଷ ହେଲା।
ଭତ୍ତା ପାଉନ?
ନାଇଁ।
କଣ ଅସୁବିଧା ହେଇଛି? କଣ ସରପଞ୍ଚ କହୁଛନ୍ତି?
ଅସୁବିଧା ହେଇଛି, ସରପଞ୍ଚ କହୁଛନ୍ତି ଯେ ଲୋକଟା ମରିବ ଯାଇକି ଭତ୍ତା ପାଇବ।
କଣ କେମିତି ଚଳୁଛ?
ଚଳୁଛୁ ଏମିତି ଗାଁ ଗଣ୍ଡାରେ ଯାଇକି ଯାହାଠୁ ମାଗି ଯାଚିକି ଆଣି ଖାଉଛି, ଆଉ କଣ କରିବି।
ପିଲାପିଲି?
ପିଲା ନାହିଁ, ଝିଅ ନାହିଁ, ପୁଅ ନାହିଁ, କେହି ନାହାନ୍ତି।
କାମ ଧନ୍ଦାକୁ ଡାକୁନାହାନ୍ତି କି?
ନାଇଁ।
କଣ ପାଇଁ ଡାକୁନାହାନ୍ତି?
ଏ ଦୁର୍ବଳିଆ ହେଇଗଲେଣି, ଆଉ କିଏ ଡାକୁଛି।
ଆଉ କାମ ତ କରୁନ, ଖାଇବା ପିଇବା ତ ଭାରି ଅସୁବିଧା ହଉଥିବ।
ହଁ, ଭାରି ଅସୁବିଧା। ଭତ୍ତା ବି ମିଳିନି, ଭତ୍ତା ଟିକେ ମତେ ମିଳିଲେ ଖାଇବି ଆଉ କଣ।
ରାସନ କାର୍ଡ ପାଉଛ?
ହଁ।
ଏ ଚାଉଳରେ ଚଳୁଛ?
ହଁ, 5 କିଲୋ।
କଣ ସରକାରଙ୍କୁ ଦାବି କରିଥିବ?
ସରକାରଙ୍କୁ ଦାବି କରିଥିଲି ଭତ୍ତା ଟିକେ କରିଦେବେ, ଚାଉଳ 35 କିଲୋ କରିଦେବେ, ଆଉ କଣ କରିବି।
ଆଗ ପାଉଥିଲେ ଆଜ୍ଞା 700, ତାପରେ ଯେତେବେଳେ ନବୀନ ବାବୁ ଆମର ଆଉ ଥରେ କରିଦେଲେ 1000, 1200 ପାଇଲେ। କହିଲେ ତମର ହାତ ଲେଖା ସାର୍ଟିଫିକେଟ କାମ ଲାଗିବନି, ଗ୍ରହଣ କରାଯିବନି, ତମେ ଡିଭିଜନ ସାର୍ଟିଫିକେଟ ଆଣିଲେ ଆଉ ଥରେ ଯାଇକି କରିକି ତମକୁ 3500 ମିଳିବ, 3500 ଭତ୍ତା। ଏହା କହିଲେ ଆଜ୍ଞା। ମୁଁ ଦେଇକି ଆଜିକି ଜାନୁଆରୀ ମାସରୁ ବଇଛି, ଆଉ ଜାନୁଆରୀ ବର୍ଷ ହେଇଗଲା।
ସାର୍ଟିଫିକେଟ ଆଣିଲେ?
ହଁ, ମୁଁ ସାର୍ଟିଫିକେଟ ଆଣିଲି ପରା ଏବେ।
କଣ କହୁଛନ୍ତି ସବୁ ସରପଞ୍ଚ?
ସରପଞ୍ଚ କହିଲେ ତମର ହାଡୁ ପୁଣି ଆସିଲେ ଆଉ ବିଓଡବ୍ଲ୍ୟୁ କହିଲେ କଣ ଆମ ବାପା ସମ୍ପତ୍ତି, ଆମେ ତମକୁ ଆସିଲା ମାନେ ତମ ଘରେ ନେଇ ଡାକିକି ଦେବୁ।
କେମିତି ଚଳୁଛ?
ଚଳୁଛି ଏଇ ଯୋଉ ଚାଉଳ ମିଳୁଛି।
ସେଥିରେ ଚଳୁଛ?
ସରକାରଙ୍କୁ କଣ ଦାବି କରିବ?
ଭାଇ ଘର ଆଉ ସାହାଯ୍ୟ ତ ଆଉ।
କେତେ ବୟସ ହେଲାଣି?
ଆଜ୍ଞା, 80 ପରେ ହବ।
କେତେ ଟଙ୍କା ଭତ୍ତା ପାଉଛନ୍ତି?
ଆଜ୍ଞା, 1000 ଟଙ୍କା।
କଣ ତମକୁ ଯୋଉ ବଢିବା ପାଇଁ 80 ବର୍ଷ ବର୍ଦ୍ଧିତ ଭତ୍ତା ତମକୁ ମିଳୁନି?
ନାଇଁ ଆଜ୍ଞା।
କଣ ପାଇଁ?
ଆଜ୍ଞା, ଆପଣ ସେ କହିଲେ କଣ ଜଣେ କିଏ ମଲେ ଯାଇ ତମର ଭତ୍ତା 80 ପାଇବ ବୋଲି ଆଜ୍ଞା କହୁଛନ୍ତି। ଆଜ୍ଞା, କିଏ ମରିବ ମୁଁ ଜାଣିବି, ମୁଁ 80 ପାଇବି, 3000 ଟଙ୍କା 500 ପାଇବି? ଆଉ ଏଇଟା ଠିକ ସମ୍ଭବ ହଉଛି?
ଚାଲି ବୁଲି ପାରୁଛ?
ନାଇଁ ଆଜ୍ଞା, ଚାଲି ବୁଲି ପାରୁନି। ଛୋଟ ହେଇ ପଇଲେ ଅକର୍ମଣ୍ୟ ହେଇକି ଆଜ୍ଞା ଗାଣ୍ଡିରେ ଘୁଷୁରୁଛି।
ଖାଉଛ ପିଉଛ, ଚଳୁଛ କେମିତି?
ଆଜ୍ଞା, ନାତିମାନେ ଦଉଛନ୍ତି, ଖାଉଛି, ଆଉ କଣ କରିବି।
ଖାଇବା ପିଇବା ଭାରି ଅସୁବିଧା।
ଅସୁବିଧା।
ଏବେ କଣ ସରକାରଙ୍କୁ କଣ କହିବ?
କଣ ଆପଣ କହିବି, ସରକାରକୁ ଯାହା ଦେବେ ମୁଁ ଚଳିବି, ଯଦି ନଦେବେ ଚଳି ଅକର୍ମଣ୍ୟ ହେଇ ବସିଲି, ଆଉ କଣ କରିବି।
ଆମ ପଞ୍ଚାୟତରେ ତ ବହୁତ ଲୋକ ଅଛନ୍ତି ଭତ୍ତା ପାଇବାକୁ। ସମସ୍ତେ ପ୍ରାୟ ବୃଦ୍ଧ ବୃଦ୍ଧା ଲୋକମାନେ ଆସିକି ଆମକୁ ବାରମ୍ବାର କହୁଛନ୍ତି ଯେ ଆମର କାହିଁକି ଭତ୍ତା ହଉନି, ଆମେ ଆପ୍ଲାଏ କରିକି ଅଛୁ। ମୁଁ ବି ଯାଇକି ଭତ୍ତା ସେକ୍ସନରେ ଯେତେବେଳେ ପଚାରିଲୁ, ଭତ୍ତା ସେକ୍ସନର ଯିଏ ଅଫିସର ଅଛନ୍ତି ପଣ୍ଡା ବାବୁ, ସିଏ କହିଲେ ଯେ ଆପଣଙ୍କର ଭତ୍ତା ଆଠଗଡ଼ ବ୍ଲକରେ କୌଣସି ଟାର୍ଗେଟ ନାହିଁ ନୂଆ କରିବା ପାଇଁ। ଯଦି ଆପଣ ଭତ୍ତା ପାଇବେ ତାହେଲେ ଆପଣଙ୍କ ପଞ୍ଚାୟତରୁ ଯେକୌଣସି ଲୋକ ଗୋଟିଏ ଭତ୍ତା ପାଉଥିବା ଲୋକ ଯଦି ମୃତ ହୁଅନ୍ତି ତାହେଲେ ତାଙ୍କ ପ୍ରତିବଦଳରେ ଆଉ ଗୋଟିଏ ଭତ୍ତା ପାଇପାରିବେ। ତେଣୁକରି ଆମ ପଞ୍ଚାୟତରୁ ଯେତେବେଳେ ଲୋକ ମରିବେ ସେତେବେଳେ ଭତ୍ତା ପାଇବେ ବୋଲି ଆମେ ଅପେକ୍ଷା କରିକି ରହିବୁ। ସେ ସରକାରଙ୍କୁ ଗୋଟେ ଦାବି ଯେ ଆମ ବ୍ଲକକୁ କିଛି କିଛି ନୁହଁ, ଅଧିକା ମାତ୍ରାରେ ଟାର୍ଗେଟ ଦିଅନ୍ତୁ, କିଛି ଭତ୍ତା ଲୋକ ପାଇବେ, ବୃଦ୍ଧ ବୃଦ୍ଧା ଉପକୃତ ହେବେ।
ଆମର ଯୋଉ ହିତାଧିକାରୀ ମାନେ ଆବେଦନ କରୁଛନ୍ତି ତାଙ୍କୁ ଯୋଉ ଆମର ଭ୍ୟାକେନ୍ସି ଅନୁସାରେ ଦିଆଯାଉଛି। ଆଉ ଯୋଉ ପରବର୍ତ୍ତୀ ଭ୍ୟାକେନ୍ସି ପାଇଁ ଆମେ ମଧ୍ୟ ଉପରସ୍ତରକୁ ଜଣାଇଛୁ, ଯେତେ ଶୀଘ୍ର ଭ୍ୟାକେନ୍ସି ଆସିଯିବ ଆମେ ତାଙ୍କୁ ଯଥାଶୀଘ୍ର ଭତ୍ତା ଦେଇଦେବୁ। ଯୋଉ ବର୍ଦ୍ଧିତ ଭତ୍ତା ସମ୍ବନ୍ଧରେ ଆମ ପାଖକୁ ଯେତିକି ଆବେଦନ ଆସିଛି ସେ ମଧ୍ୟରୁ କିଛି ଲୋକ ପାଇଯାଇଛନ୍ତି, ଆଉ କିଛି ଯୋଉମାନେ ଅଛନ୍ତି ତାଙ୍କର ଆବେଦନ ଗୁଡ଼ିକୁ ଆମେ ଉପରସ୍ତରକୁ ପଠେଇଛୁ, ଆଉ ତାଙ୍କର ସାଙ୍କସନ ହେଇଗଲେ ମଧ୍ୟ ଆମେ ତାଙ୍କୁ ଭତ୍ତା ଦେଇଦେବୁ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ମଧ୍ୟ ହେଇଯିବ।
ତେବେ ବର୍ତ୍ତମାନ ପରିସ୍ଥିତିରେ ଆଠଗଡ଼ ବ୍ଲକରେ ଆଜି ପର୍ଯ୍ୟନ୍ତ ବାର୍ଦ୍ଧକ୍ୟ ଭତ୍ତା ପାଇବା ପାଇଁ 1160 ଜଣ ବ୍ୟକ୍ତି ଆବେଦନ କରିଛନ୍ତି। ବିଧବା ଭତ୍ତା ପାଇଁ 69 ଜଣ ଆବେଦନ କରିଛନ୍ତି। ଭିନ୍ନକ୍ଷମ ପାଇଁ 28 ଜଣ, 80%ରୁ ଅଧିକ ଭିନ୍ନକ୍ଷମ ପାଇଁ 133 ଜଣ ଏବଂ ଏଇଭଳି ବହୁତ ଲୋକ ଆବେଦନ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯଦି ପଞ୍ଚାୟତରେ ଜଣେ ଭତ୍ତା ପାଉଥିବା ବ୍ୟକ୍ତିଙ୍କର ମୃତ୍ୟୁ ହୁଏ, ତା ପ୍ରତିବଦଳରେ ପଞ୍ଚାୟତର ଅନ୍ୟ ଏକ ବ୍ୟକ୍ତି ଭତ୍ତା ପାଇବେ ବୋଲି କୁହାଯାଉଛି। ତ ଏଭଳି ପରିସ୍ଥିତିରେ ବହୁତ ଲୋକ ଯେଉଁମାନେ ଯୋଗ୍ୟ ହିତାଧିକାରୀ ରହିଛନ୍ତି, ସେମାନେ ବର୍ତ୍ତମାନ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏବଂ ସେମାନେ ମଧ୍ୟ ଅନୁରୋଧ କରିଛନ୍ତି କି ସେମାନଙ୍କର ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯାଉ।